Reporters Today, Odisha's fastest growing web news channel.
ଗତ 20 ତାରିଖ ଦିନ ଆପଣମାନେ ଜାଣିଥିବେ, ଗୋଟେ ଆମେ ପ୍ରୋଟେକ୍ସନ୍ ହଟାଅ ଶ୍ରମିକ ବଞ୍ଚାଅ ନାଁରେ ସମାବେଶ କରିଥିଲୁ। ଏ ସମାବେଶରେ ବହୁତ ଲୋକ ହୋଇଥିଲେ। ଏଠି ଗୋଟେ ସିଷ୍ଟମ୍ ଚାଲିଛି ପ୍ରୋଟେକ୍ସନ୍, କମ୍ପାନୀମାନଙ୍କୁ ପ୍ରୋଟେକ୍ସନ୍ ଦେଇକରି ଯେଉଁମାନେ ସାଧାରଣ ଲୋକ ଚାକିରି କରିବାକୁ ଚାହୁଁଛନ୍ତି ତାଙ୍କୁ ଚାକିରି ଦିଆ କରୁନାହାନ୍ତି, ପ୍ରୋଟେକ୍ସନ୍ ମନି ବଟି ନେଉଛନ୍ତି। ତା ଦେହରେ ସ୍ଥାନୀୟ ରାଜନେତା ମଧ୍ୟ ଅଛନ୍ତି, ସରକାରୀ ଦଳ ରାଜନେତା ମଧ୍ୟ ଅଛନ୍ତି। ଆମେ 6 ତାରିଖ ଦିନ ଏଲ୍ ଆଣ୍ଡ ଟି କମ୍ପାନୀ ବିରୁଦ୍ଧରେ ତାଙ୍କୁ କିଛି ମାଫିଆ ପ୍ରୋଟେକ୍ସନ୍ ଦେଉଛନ୍ତି, ତା ବିରୁଦ୍ଧରେ ଆମେ 6 ତାରିଖ ଦିନ 21 ତାରିଖ ଦିନଠାରୁ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଲୁ ଯେ 6 ତାରିଖ ଦିନ ଆମେ ଗଣଧାରଣା ଦେବୁ। କିନ୍ତୁ ଆମକୁ ପ୍ରଶାସନ ପରମିସନ୍ ଦେଲାନି ସରକାରୀ ଦଳ କଥାରେ, ଯେହେତୁ ସରକାରୀ ଦଳର 2 ଜଣ ଗୁଣ୍ଡା ସେଠି ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ, କାଲି ଯେତେବେଳେ ଆମକୁ ନଦେଲା ଆମେ ନିଷ୍ପତ୍ତି ନେଲୁ ଏହା ଯେ ଆମେ ପାରାଦ୍ୱୀପ ପୋର୍ଟର ଯେହେତୁ ଆମର କୁଜଙ୍ଗ ଏରିଆ ଲୋକ, ସ୍ଥାନୀୟ ଲୋକ ଜମି ହରାଉଛନ୍ତି, ଜୀବନ ଜୀବିକା ନଷ୍ଟ ହେଉଛି, କିନ୍ତୁ ନିଯୁକ୍ତି ପାଉନାହାନ୍ତି। ତେଣୁ ଆମେ ଲୋକଙ୍କୁ ସଚେତନ କରାଇବୁ ଏବଂ ବହୁତ ଗୋଟେ ବଡ଼ ସମାବେଶ କରିକିରି ଆମେ ପାରାଦ୍ୱୀପର ଦୋଛକିଠାରେ ଅର୍ଥନୈତିକ ଅବରୋଧ କରିବୁ। ତେଣୁ ଆମେ ଏଡିଏମ୍ଟା ଅପେକ୍ଷା ଆମେ ଚିନ୍ତା କଲୁ ଲୋକଙ୍କୁ ସଚେତନ କରେଇ 2 ମାସରୁ 3 ମାସ ଭିତରେ, ତା ଦେହରୁ ଶୀଘ୍ର ବି ହେଇପାରେ, ଲୋକଙ୍କୁ ସଚେତନ କରେଇ ଆଣିକିରି ଆମେ ଦୋଛକି ପାଖରେ ପାରାଦ୍ୱୀପର ଅର୍ଥନୈତିକ ଅବରୋଧ କଲେ ଇଏ କଥା କେନ୍ଦ୍ର ସରକାର ଯାକେ ପହଞ୍ଚିବ।